ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟିକା। ପୁଣେରୁ ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲା 3,34,534 ଡୋଜ୍ ଭ୍ୟାକ୍ସିନ୍। ରାଜ୍ୟ ଟିକା ଭଣ୍ଡାରରେ ସଂରକ୍ଷିତ। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଟିକା। ବ୍ରିସବେନ୍ରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ 2-1ରେ ବର୍ଡର ଗାଭାସ୍କର ସିରିଜ୍ ଜିତିଲା ଭାରତ। ବିଜୟୀ ହିରୋ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ। ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ବିସିସିଆଇ ଦେଲା 5 କୋଟିର ବୋନସ୍। ଫୋକସ୍ ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମୁଖ୍ୟ ସଚିବଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ, ପୂଜକଙ୍କ ସହ ଆଲୋଚନା। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର କରିବେ ଅନୁଧ୍ୟାନ। ଭୁବନେଶ୍ୱରରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଯୁବକ, ଯୁବତୀ ଏବଂ ମହିଳାଙ୍କୁ ସେନାରେ ଯୋଗଦାନ ନେଇ କଲେ ଆହ୍ୱାନ। 120 ବଟାଲିୟନ କାର୍ଯ୍ୟକ୍ରମରେ ହେବେ ସାମିଲ। ଜାନୁଆରୀ 31ରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ନେବେ ଦାୟିତ୍ୱ। ଏବଂ ପୁଣି ରିମାଣ୍ଡରେ ଯିବ କିଡନୀ ଠକ ହିମାଂଶୁ ନନ୍ଦ। 3 ଦିନିଆ ରିମାଣ୍ଡ ଆବେଦନ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ନେଇ ଓଗାରିଥିଲା ଅନେକ ତଥ୍ୟ। ସ୍କାନରରେ ଅନ୍ୟ ସହଯୋଗୀ।